ମୟୁରଭଞ୍ଜ ଜିଲ୍ଲା ଯଶୀପୁର ଅଞ୍ଚଳର ଧଳାବଣୀ ଗ୍ରାମ ପଞ୍ଚାୟତ ଓ ପୋଡ଼ାଗଡ଼ ଗ୍ରାମ ପଞ୍ଚାୟତରେ ବେଆଇନ ଭାବେ ଅଫିମ ଚାଷ ହେଉଥିବାର ସୁରାକ ବିଶ୍ୱସ୍ତ ସୂତ୍ରରୁ ପୋଲିସ ପାଖରେ ପହଞ୍ଚିଥିଲା। ପରବର୍ତ୍ତୀ ସମୟରେ ଏସ୍ଡିପିଓ କରଞ୍ଜିଆ ଓ ଆଇଆଇସି ଯଶୀପୁରଙ୍କ ନେତୃତ୍ୱରେ ଅବକାରୀ ବିଭାଗ ଏବଂ ବନ ବିଭାଗର କର୍ମଚାରୀ, ତହସିଲଦାର ଯଶୀପୁର, ଡେପୁଟି ମାଜିଷ୍ଟ୍ରେଟ୍ କରଞ୍ଜିଆ ଏହି ପପି ପ୍ଲାଣ୍ଟ ଅର୍ଥାତ୍ ଅଫିମ ଚାଷ ହେଉଥିବା ସ୍ଥାନରେ ପହଞ୍ଚିଥିଲେ ଏବଂ ସାକ୍ଷୀଙ୍କ ଉପସ୍ଥିତିରେ ଏହି ଚାଷକୁ ଜାଳି ପୋଡ଼ି ନଷ୍ଟ କରିଦିଆଯାଇଛି। ଏହି ମିଳିତ ଅପରେସନ ଦ୍ୱାରା ନଷ୍ଟ କରାଯାଇଥିବା ଅଫିମ ଚାଷ ଧଳାବଣୀ ଗ୍ରାମ ପଞ୍ଚାୟତର ଠାକୁରଗୁଡ଼ା ଓ ପୋଡ଼ାଗଡ଼ ଗ୍ରାମ ପଞ୍ଚାୟତର ବୁନ୍ଦେଇପଶି ଗ୍ରାମରେ ଚାଷ କରାଯାଇଥିଲା। ଉଚ୍ଛେଦ କରାଯାଇଥିବା ଅଫିମ ପ୍ଲାଣ୍ଟଗୁଡ଼ିକ 28 ଡିସେମ୍ବରରେ ବିସ୍ତୀର୍ଣ୍ଣ ଅଞ୍ଚଳରେ ଚାଷ କରାଯାଇଥିବା ବୋଲି ଜିଲ୍ଲା ପୋଲିସ ପକ୍ଷରୁ ସୂଚନା ମିଳିଛି। ମୋଟ 13,000 ଅଫିମ ପ୍ଲାଣ୍ଟ ଚାଷ ହୋଇଥିଲା, ଯାହାର ପାଖାପାଖି ମୂଲ୍ୟ 26 ଲକ୍ଷ ଟଙ୍କା ହେବ ବୋଲି ବନ ଅଧିକାରୀ, ପୋଲିସ ଓ ଅବକାରୀ ସୂଚନା ଦେଇଛନ୍ତି ଜିଲ୍ଲା ପୋଲିସକୁ। ଏନେଇ 24 ଫେବୃଆରୀରେ ଯଶୀପୁର ଥାନାରେ case number 53 under section 18 NDPS Act ଓ case number 54 under section 18 NDPS ଆକ୍ଟରେ ଦୁଇଟି ମାମଲା ରୁଜୁ କରାଯାଇଛି। ବ୍ୟୁରୋ ରିପୋର୍ଟ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭ୍।